ବୁଗୁଡ଼ା ବ୍ଲକ କଲୋନୀସ୍ଥିତ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଅନନ୍ତ ଫାଉଣ୍ଡେସନ ପକ୍ଷରୁ ଏକ ପ୍ରତିଭା ସମ୍ମାନ ସମାରୋହ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ଓ ପୋଲସରା ବ୍ଲକର ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ A1 grade ପାଇଥିବା କୃତି ଛାତ୍ରଛାତ୍ରୀ ଏବଂ ଯୁକ୍ତ 2 କଳା ଓ ବିଜ୍ଞାନ ପରୀକ୍ଷାର ବ୍ଲକ ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଏବଂ କ୍ଷୁଦ୍ର ଓ ଅତି କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଅନନ୍ତ ଫାଉଣ୍ଡେସନର ଅଧ୍ୟକ୍ଷ ବିକାଶ କୁମାର ମଲ୍ଲିକ ଏବଂ ସମ୍ପାଦକ ସୌଭାଗ୍ୟରଞ୍ଜନ ସ୍ୱାଇଁ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା ଓ ସମାଜ ଗଠନରେ ମେଧାବୀମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବୁଗୁଡ଼ା ଓ ପୋଲସରା ଅଞ୍ଚଳର ଦଶମ ପରୀକ୍ଷାରେ ଅନେକ A1 grade ପ୍ରାପ୍ତ ଛାତ୍ରଛାତ୍ରୀଙ୍କ ସମେତ ଯୁକ୍ତ 2 କଳା ଓ ବିଜ୍ଞାନ ପରୀକ୍ଷାରେ ବୁଗୁଡ଼ା ଏବଂ ପୋଲସରା ବ୍ଲକ ଟପ୍ପର ହୋଇ ସଫଳତା ହାସଲ କରିଥିବା ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଫାଉଣ୍ଡେସନ ପକ୍ଷରୁ ମନ୍ତ୍ରୀଙ୍କ ଦ୍ୱାରା ମାନପତ୍ର, ସ୍କୁଲ ବ୍ୟାଗ, ହାତଘଣ୍ଟା ଏବଂ ଏକ ଡାଏରୀ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସମାରୋହରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଅଭିଭାବକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଦେଖନ୍ତୁ, ଆଜି ଆମେ ଶ୍ରୀ ଅନନ୍ତ ଫାଉଣ୍ଡେସନ ତରଫରୁ ଆମର ପୋଲସରା ବୁଗୁଡ଼ା ଅଞ୍ଚଳର ଯେଉଁମାନେ 10th ଏବଂ +2ରେ ସଫଳତା, ଟପ୍ ର୍ୟାଙ୍କରେ ସଫଳତା ହାସଲ କରିଛନ୍ତି, ପ୍ରତିଭାମାନଙ୍କୁ ଆଜି ପ୍ରତିଭା ସମ୍ମାନିତ କରାଯାଇଛି। ବିଶେଷ କରି ସେମାନଙ୍କର କଠିନ ପରିଶ୍ରମ ଫଳରେ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ତେଣୁ ଆମର ତରଫରୁ, ଟ୍ରଷ୍ଟ ତରଫରୁ ଛୋଟିଆ ପ୍ରୟାସଟିଏ, ସେମାନଙ୍କୁ ସମାନୁବର୍ତ୍ତିତା ହେବା, କଠିନ ପରିଶ୍ରମ କରି ଜାଗାରେ ପହଞ୍ଚିବା, ଆଗକୁ ଆହୁରି ସଫଳତାର ସିଡ଼ି ଚଢ଼ିବା ପାଇଁ ଆଜି ଆମେ ତାଙ୍କୁ ପ୍ରେରଣା ଦେଇଛୁ। ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଯେଉଁ ଆଶା, ଆକାଂକ୍ଷା, ଚିନ୍ତା ରହିଛି ଯେ ସେମାନେ ଭଲ ମଣିଷ, ବଡ଼ ମଣିଷ ହେବା ସହିତ ଭଲ ସମାଜର ଉଚ୍ଚ ସ୍ଥାନକୁ ଯାଇପାରିବେ, ତା ପାଇଁ ସେମାନଙ୍କୁ ଆହୁରି ଅଧିକ କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ଏକାଗ୍ରଚିତ୍ତତାରେ ଆଗକୁ ବଢ଼ିବାର ଅଛି। ଏହି ପ୍ରେରଣା ମଧ୍ୟ ଆଜି ଦେଇଛୁ।
ନିଜ ମାନେ କ'ଣ କହିବେ, ଆଜି ଯୋଉ ମାନେ ଅନନ୍ତ ଫାଉଣ୍ଡେସନ ପକ୍ଷରୁ ଆପଣଙ୍କୁ ଯୋଉ ସମ୍ମାନିତ କରାଗଲା, ଆପଣ କ'ଣ କହିବେ ଆଉ କିଭଳି ଦେଖୁଛନ୍ତି?
ମାନ୍ୟବର ମନ୍ତ୍ରୀ ଆମକୁ ସାର୍ଟିଫିକେଟ୍ ଦେଇକି ସମ୍ମାନିତ କଲେ ଏବଂ ତାকে କିଛି ଉପହାର ମଧ୍ୟ ଦେଲେ, ବ୍ୟାଗ୍, ଡାଏରୀ ଏସବୁ ଦେଲେ। ଆମକୁ ବହୁତ ଖୁସି ଲାଗୁଛି।
ଆପଣ ପୋଲସରା ବ୍ଲକ ଟପର, କ'ଣ କହିବେ, କେମିତି ମାନେ ଥିଲା ସଂଘର୍ଷର କାହାଣୀ?
ମୋତେ ଘର ଲୋକ ଏବଂ ଟିଚର୍ ମାନେ ବହୁତ ହେଲ୍ପ କରିଥିଲେ ଏବଂ 8ରୁ 10 ଘଣ୍ଟା ପଢ଼ିବାର ଏଭଳି ସମ୍ମାନିତ।
ଆଗକୁ ମାନେ କ'ଣ ହେବାକୁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଟିଚରସିପ୍ କରିବି।
ଆଉ ସମାଜକୁ ବର୍ତ୍ତମାନ କ'ଣ ବାର୍ତ୍ତା ଦେବେ ନୂତନ ପିଢ଼ିକୁ?
ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ, ନିଜେ ବହୁତ ପରିଶ୍ରମ କରି ଆଗକୁ ବଢ଼ନ୍ତୁ, ନିଜ ସ୍ୱପ୍ନ ପାଇଁ ନିଜେ ପରିଶ୍ରମ କରନ୍ତୁ।
ଠିକ୍ ଅଛି।
ପ୍ରଥମ କରି ଆପଣ ଦେଖିଲେ ଯେତେ ଜଣ ପିଲା ଏଇଠି ଏବେ ଅଛନ୍ତି, ଏବେ ସମସ୍ତେ 10th ଆଉ 12thରେ ବହୁତ ଭଲ ନମ୍ବରରେ ଆସିକି ପାସ୍ କରିଛନ୍ତି। ଆଉ ଆମେ ଦେଖିଲେ ଆମ ଅଲ୍ ଓଡ଼ିଶା ର୍ୟାଙ୍କର ଆମ ମଧ୍ୟରେ ଜଣେ ଅଛନ୍ତି ଶ୍ରୀ ଅଂଶୁମାନ। ତ ଆମେ ଗୋଟେ ଷ୍ଟେପ୍ ଆଗକୁ ନେଉଛୁ ୟୁଥ୍ ଡେଭଲପମେଣ୍ଟ ପାଇଁ କି ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବା ଆଉ କେତେ ଯେଉଁ ଅଛନ୍ତି, ଗରିବ ଲୋକ ଅଛନ୍ତି ଆଉ ଯେଉଁ ପିଲା ଆକ୍ଚୁଆଲିରେ ଆଗକୁ ହାୟର ଏଜୁକେସନକୁ ପରସ୍ୟୁ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ କେମିତି ହେଲ୍ପ କରିବା। ଆଉ youth development is very important ମୋ ହିସାବରେ, କାହିଁକିନା ଯେତେ ଷ୍ଟ୍ରଙ୍ଗ ଆମ ୟୁଥ୍ ରହିବ ଗୋଟେ କଣ୍ଟ୍ରିର, ସେଇ କଣ୍ଟ୍ରି ସେତିକି ଆଗକୁ ଡେଭଲପ୍ କରିବ। ତ ୟୁଥ୍ ଡେଭଲପମେଣ୍ଟ ଆମ ଫାଉଣ୍ଡେସନ ପାଇଁ one of the very main pillar.
ଆଜି ପାଖାପାଖି କେତେ ଛାତ୍ରଛାତ୍ରୀଙ୍କୁ ଆପଣ ସମ୍ମାନିତ କଲେ?
ଆମେ ଆଜି ପାଖାପାଖି 30, 35, 30, 35।
ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିବ।
ମୋ ନାଁ ନ୍ୱେଷା ରାଜୁ, ମୁଁ CBSE class
କ'ଣ କହିବେ, ଆଜି ଅନନ୍ତ ଫାଉଣ୍ଡେସନ ପକ୍ଷରୁ ଆପଣଙ୍କୁ ସମ୍ମାନିତ କରାଗଲା, ଆପଣ କିଭଳି ଦେଖୁଛନ୍ତି?
ବହୁତ ଖୁସି ଅଛି, ମୋତେ ସମ୍ମାନିତ କଲେ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ।
ତ କ'ଣ କହିବେ, ଆପଣଙ୍କ ମାନେ ଜର୍ଣ୍ଣି କେମିତି ଥିଲା, କିଭଳି ଭାବରେ ଆପଣ ମାନେ ପାଠ ପଢୁଥିଲେ ଆଉ କ'ଣ ନୀତି ଶିକ୍ଷା ଦେବେ ନୂତନ ପିଢ଼ିକୁ?